ବରଗଡ଼ ପୌର ନିର୍ବାଚନରେ ପୌରାଧ୍ୟକ୍ଷ ଆସନ ପାଇଁ ବିଜେପି, ବିଜେଡି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ବ୍ୟତୀତ ସ୍ୱାଧୀନ ପ୍ରାର୍ଥିନୀଙ୍କୁ ମିଶାଇ ସମୁଦାୟ 10 ଜଣ ପ୍ରାର୍ଥିନୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବରଗଡ଼ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥିନୀ କଳ୍ପନା ମାଝୀ ପ୍ରଚାର ଜୋରଦାର କରିଥିବା ବେଳେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ।
ବରଗଡ଼ ପୌର ପରିଷଦ ପାଇଁ ବିଜେଡି ପ୍ରାର୍ଥିନୀ ଯିଏକି ପୌରାଧ୍ୟକ୍ଷ ପ୍ରାର୍ଥିନୀ ଅଛନ୍ତି କଳ୍ପନା ମାଝୀ, ସେ ବର୍ତ୍ତମାନ ଭୋଟ ପ୍ରଚାର ନିମନ୍ତେ 17 ନମ୍ବର ୱାର୍ଡରେ ନିଜର ପ୍ରଚାର ଜାହିର କରିଛନ୍ତି। ଦେଖନ୍ତୁ, ମୁଁ ଆମ କ୍ୟାମେରା ପର୍ସନକୁ କହିବି, ସେ ନିଜେ ଭୋଟରଙ୍କ ଠାରେ ନିଜର ପୁସିଂ କାର୍ଡ ଦେଇ ନିଜର ପ୍ରଚାର ଅଭିଯାନକୁ ଜାରି ରଖିଛନ୍ତି ଏବଂ ଲୋକଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରୁଛନ୍ତି। ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ଭୋଟ ପ୍ରଚାରର ମୁଖ୍ୟ ଭୂମିକା। ମ୍ୟାଡ଼ାମ, କ'ଣ କହିବେ, ଆପଣ ନିଜେ ପୌରାଧ୍ୟକ୍ଷ ପ୍ରାର୍ଥିନୀ ରହିଛନ୍ତି ଏବଂ ନିଜେ ପ୍ରଚାର ମଇଦାନକୁ ଆସିଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ଗୁଡ଼ିଏ ଯୋଜନା ଅଛି, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ତକ। ସେ ଯୋଜନା ମାନେ ଆମେ କେମିତି ଲୋକ ପାଖକୁ ପହଞ୍ଚାଇବୁ, ଆଉ ଆମେ 19ଟା ୱାର୍ଡ଼ର କାଉନସିଲର ଆଉ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ନେଇକରି ମୁଇଁ ପ୍ରତ୍ୟେକ ଲୋକଙ୍କର ଘରକୁ ଘର ଯାଇକରି ପ୍ରଚାର କରୁଛୁ। ଚେୟାରମ୍ୟାନ୍ ଏବଂ ଆମର କାଉନସିଲରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ। ଆଗାମୀ ଦିନରେ ଆମେ ସେମାନଙ୍କର ସେବା ଫେର କରମୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯିଏକି ପୌରାଧ୍ୟକ୍ଷ ପ୍ରାର୍ଥିନୀ ରହିଛନ୍ତି କଳ୍ପନା ମାଝୀ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଭୋଟର ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ନିଜେ ପୌରାଧ୍ୟକ୍ଷ ପ୍ରାର୍ଥିନୀ ମଧ୍ୟ ବିଜେଡି ପ୍ରାର୍ଥିନୀ ଆପଣଙ୍କୁ ପ୍ରଚାର ପାଇଁ ଆସିଛନ୍ତି, ଆଗାମୀ ଦିନରେ ଆପଣ କେଉଁ ପ୍ରକାର ଲୋକଙ୍କୁ, କେଉଁ ପ୍ରକାର ବ୍ୟକ୍ତିତ୍ୱଙ୍କୁ ଭୋଟ ଦେଲେ ଆପଣଙ୍କ ଅଞ୍ଚଳର ବିକାଶ ହେବ, ଏହି ସହରର ଉନ୍ନତି ହେବ, ଆପଣଙ୍କର ୱାର୍ଡର ବିକାଶ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମର ଏଇ ବସ୍ତିଟା ଗୋଟେ ବସ୍ତି ଅଞ୍ଚଳ, ଏଇଟା ଗୋଟେ ବସ୍ତି ଅଞ୍ଚଳ ଥିଲା। ଏ ଜାଗା ଦୀର୍ଘ 30 ବରଷ ହେଲା ଏ ଜାଗାନୁ ଆମେ ବସତି କରିକି ଯାଇଛୁ। ଆଉ ଏଇ ଜାଗାକେ କିନି ଏଇ ଗାଁର କାଣା କି ସମସ୍ତେ ଗୋଟେ ଥିଲେ କି ଏଇ ଜାଗାକେ ଉଠେଇ ନେମୁ, ଉଠେଇ ନେମୁ ବୋଲିକିରି। ହେଲେ ମୁଇଁ ଦୃଢ଼ର ସହିତ ଏମାନଙ୍କୁ ସମସ୍ତଙ୍କୁ, ଏ ବସ୍ତି ବାସିନ୍ଦାଙ୍କୁ କହିଥିଲି କି ଯଦି ତୁମେ ମୋତେ ଭରସା କରିକି ରହ, ମୋର ଘର ଉଠିଲେ ତମର ଘର ଉଠା ବୋଲି ଗୋଟେ ଭରସା ଦେଇକି ରଖିଥିଲି। ଆର୍ ସେହି ଭରସାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଏଇ ଜାଗାର ଆଜି ମାଲିକ ବନେଇଛନ୍। ଏ ଜାଗାର ଆମକୁ ପଟା ଦେଇକିରି ଆମେ ଏ ଜାଗାର ମାଲିକ ହେଇଛୁ। ତାର ବାହାରେ ଆମେ ଆବାସ ଯୋଜନା ଘର ପାଇଲୁ, ନବୀନ ପଟ୍ଟନାୟକ ଆମକୁ ଘର ଦେଲେ। ସ୍ୱଜଳ ଯୋଜନା, ଜଳ ଘରେ ଘରେ ନଳ, ସବୁ ସକର ଘରେ ନଳ ଲାଗଲା, ଲାଇଟ୍, ପାଣି, ଡ୍ରେନ୍ ସବୁ ସୁବିଧା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଟଙ୍କିଆ ଚାଉଳ, ଯେନ୍ ଗରିବୀ ଦିନ ଥିଲା, ବାସି ଖାଇକି ଦିନ ଯାଉଥିଲା ଗରିବଙ୍କ, ଆଜି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଆମେ ଭାତ ଖାଇ ଭାତ ଆମେ ପକଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗରିବ ଲୋକ ଲାଗି ବହୁତ କିଛି କରିଛନ୍। ବହୁତ ବହୁତ ଯେନ୍ଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛେ, ଆମକୁ 15 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିର୍ଲାଗି ମୋର ହୃଦୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ କୃତଜ୍ଞତା ଜଣାଉଛେଁ।
ଆଗାମୀ ଦିନରେ ଆପଣ କାହାକୁ ଭୋଟ ଦେବେ, କେଉଁ ଦଳକୁ ଭୋଟ ଦେଲେ ଆପଣଙ୍କର ଏଇ ୱାର୍ଡର ବିକାଶ ହେବ, ବରଗଡ଼ ସହରର ଉନ୍ନତି ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆପଣଙ୍କୁ ନମସ୍କାର କରୁଛେ, କଳ୍ପନା ମାଝୀକୁ ନମସ୍କାର କରି କହୁଛେ। ଆମେ ମୂଳ ଦିନୁ ଶଙ୍ଖ ଲୋକ, ଆମର କିଛି ନଥାଏ। ସେ ଶଙ୍ଖ ଚିହ୍ନ ଆମକୁ ଘର ଦେଲେ, ଦୁଆର ଦେଲେ, କମେଇ ଖାଇବା ଲାଗି ଜାଗା ଦେଲେ, ସବୁ ଦେଲେ। ଆମେ ତାକୁ ଧନ୍ୟବାଦ କରୁଛେ। ଆମେ କଳ୍ପନା ମାଝୀ ଦୁଇଟେ ଭୋଟ ତାକୁ ଦେମୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଏଠି ପୌରାଧ୍ୟକ୍ଷ ପ୍ରାର୍ଥିନୀ ଯିଏ ଅଛନ୍ତି କଳ୍ପନା ମାଝୀ, ବିଜେଡି ପ୍ରାର୍ଥିନୀ, ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକକୁ ଏଠି ଭୋଟ ଦେବା ପାଇଁ ନିଜେ ଭୋଟର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ଅଞ୍ଚଳରୁ କିଏ ବାଜିମାତ କରିବ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।